ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଦୂର ହେଲା ପାନୀୟ ଜଳ ସମସ୍ୟା। କଥା ଦେଇ କଥା ରଖିଲେ ସରପଞ୍ଚ। ପାଣି ପାଇଁ ଖୁସି ହେଲେ ଗ୍ରାମବାସୀ।
ମୋ ନାଁ ହେଉଛି ଚନ୍ଦ୍ରମଣି ନାହକ, ବ୍ଲକ ରଣପୁର, ପଞ୍ଚାୟତ ଦର୍ପନାରାୟଣପୁର, ଗ୍ରାମ ଡେଙ୍ଗାଝରି। ପାଣି ଯୋଗୁଁ ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲୁ। ମାଇଝିଅମାନେ କିଲୋମିଟରଟେ ପାଣି ଆଣିବାକୁ ଯାଉଥିଲେ, ବହୁତ ତକଲିଫରେ ଥିଲେ। ପ୍ରଥମେ ଆମେ ଯୋଗାଯୋଗ କଲୁ ଆମର ଯେଉଁ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ। ଆମେ ଏଇ ଫ୍ଲାସ୍ କରିବା ସତ୍ତ୍ୱେ ଏବଂ BDO ସାର୍ଙ୍କୁ ବାରମ୍ବାର ଦେଖା କଲୁ ଏବଂ ପଞ୍ଚାୟତ ପ୍ରତିନିଧିଙ୍କୁ ତାଙ୍କୁ ବାରମ୍ବାର ଆମେ ଯାଇକି ଅଭିଯୋଗ କରୁ। ଅଭିଯୋଗ ପରେ ମିଡ଼ିଆ ବନ୍ଧୁମାନେ ସହଯୋଗରେ ବର୍ତ୍ତମାନ BDO sir କହିଲେ ଯେ ହଉ, ଅଳ୍ପ ଦିନ ଭିତରେ ତୁମ କାମ ହେଇଯିବ। BDO sir ସହଯୋଗ କରି ଏବଂ ପଞ୍ଚାୟତ ସରପଞ୍ଚ ଆମକୁ ସହଯୋଗ କରି ବର୍ତ୍ତମାନ ଆମେ ପାଣିର ସୁବିଧା ପାଇଲୁ।
ପାଣି ଟିକେ ଖାଇବା ନାଗି ବହୁତ ହଇରାଣ ହେଉଥିଲୁ। 3 ବର୍ଷ ହେଲା ଆମେ କୂଅ ପୋଖରୀ ଯାଇକି ସିଆଡ଼ୁ 3 କୋଶ ବାଟରୁ ପାଣି ଯାଇକି ଧରିକି ଆସୁଥିଲୁ। ଏଇଠି ସରପଞ୍ଚକୁ କହି କହି ଏଇଠି ସରପଞ୍ଚ ଆମ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ଏଇଠି ତୁମ ପାଇଁ ସୋଲାରଟେ କରିଦେବି ଆଉ ତୁମେ ପାଣିର ସୁବିଧା ପାଇବ। କିଛି ଦିନ ପରେ କହିଥିବା ପରେ ଏବେ ହେଲା। ଏବେ ହେଇପାରିଲା ପରେ ଆମେ ପାଣି ଖାଇନୁ। ଆଜି ଉଦ୍ଘାଟନ ହେବ ବୋଲି ଆଉ ଆଜି ପ୍ରତିଶ୍ରୁତି ଦେଇଥିଲେ, ଆଜି ହେଉଛି ଆଉ।
ସୂଚନା ମୁତାବକ, ରଣପୁର ବ୍ଲକ ଅନ୍ତର୍ଗତ ଡେଙ୍ଗାଝାରୀ ଗ୍ରାମରେ ଦୀର୍ଘ ଦିନ ହେବ ପାନୀୟ ଜଳ ସମସ୍ୟା ଲାଗି ରହିଥିଲା। ଲୋକମାନେ ପାଣି ପାଇଁ 2 କିମି ରାସ୍ତା ଦୂର ଯାଉଥିଲେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣୁନଥିଲା ପ୍ରଶାସନ। ଖବର ପ୍ରସାରଣ କରାଯିବା ପରେ ପ୍ରଶାସନ ଦୃଷ୍ଟି ଦେଇଥିଲା। ସରପଞ୍ଚ ସସ୍ମିତା ରାଉତଙ୍କ ଉଦ୍ୟମରେ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ସୌରଚାଳିତ ନଳକୂପର ଉଦ୍ଘାଟନ ହୋଇଛି, ଯାହାକୁ ନେଇ ଗ୍ରାମବାସୀମାନେ ଅତ୍ୟନ୍ତ ଖୁସି ଅଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ମୁଁ ସସ୍ମିତା ରାଉତ, ସରପଞ୍ଚ, ଦର୍ପନାରାୟଣପୁର ଗ୍ରାମ ପଞ୍ଚାୟତ। ଏଇଟା ମୁଁ ଆମର ଦର୍ପନାରାୟଣପୁର ଗ୍ରାମ ପଞ୍ଚାୟତର ଗୋଟିଏ ଗାଁ ଡେଙ୍ଗାଝରି, ରେଭିନ୍ୟୁ ଭିଲେଜ୍ ମଧ୍ୟ। ତ ଏଇଠି ନା ଆମର କିଛି ହରିଜନ ଲୋକ ଆମର ବସବାସ କରନ୍ତି। ତ ଏଇଠାର ଲୋକମାନଙ୍କର ମୁଖ୍ୟ ସମସ୍ୟା ଆମର ଯେଉଁ ଯାହାକି ଆବାସ ଯୋଜନା, ତାଙ୍କର ସେଥିରୁ ସେମାନେ ବଞ୍ଚିତ ଅଛନ୍ତି। ଆଉ ଗୋଟିଏ ମୁଖ୍ୟ ସମସ୍ୟା ହେଲା ପାଣି ସମସ୍ୟା ଥିଲା। ସେମାନେ ମୋତେ ମୋ ପାଖକୁ ବହୁତ ଥର ଯିବା ପରେ ମୁଁ ଦେଖିଲି ସତରେ ସେମାନଙ୍କର ବହୁତ ଅସୁବିଧା ଅଛି। ମୁଁ ଯେତେବେଳେ ଆସିକି ଦେଖିଲି, ସେମାନେ ପୋଖରୀ ପାଣି ୟୁଜ୍ କରୁଛନ୍ତି। ତା ଦ୍ୱାରା ଆମର ଜ୍ୱର, ଝାଡ଼ା, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିଲେ। ତ ତା ସମସ୍ୟା ସେମାନଙ୍କର ନେଇ କେମିତି ସମାଧାନ କରିବି, ତାପରେ ମୁଁ ଗଲି ଆମର ବ୍ଲକ୍ ଅଫିସ୍ ଯାଇ ଆମ BDO ସାର୍ଙ୍କ ସହିତ ଆଲୋଚନା କଲା ପରେ ଆମର BDO sir Manoj Kumar Nayak, ସେ ଆମର ଏମାନଙ୍କୁ ସମସ୍ତଙ୍କୁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଲେ, କହିଲେ ଖୁବ୍ ଶୀଘ୍ର ଆମେ ପାଣିର ସମସ୍ୟା ଦୂର କରିବୁ। ତାପରେ ତାଙ୍କର ସୋଲାର ୱାଟର ସପ୍ଲାଇ ଯେଉଁଟା ଅଛି ସିଷ୍ଟମ୍, ସେଇଟାକୁ ଆମେ ତାପରେ ଆଜି ତ ଆପଣ ଦେଖିଲେ ଆପଣଙ୍କ ଆଗରେ ରେଜଲ୍ଟ। ତାପରେ ଲୋକମାନେ ବହୁତ ଖୁସି ଅଛନ୍ତି।
ବ୍ୟୁରୋ ରିପୋର୍ଟ, ସମ୍ୟକ ଖବର।